ନେତାଙ୍କ ପାଇଁ ଗାଡ଼ି ନିହାତି ଆବଶ୍ୟକ। ନେତାଙ୍କ ପ୍ରିୟ ଗାଡ଼ି ଭିତରେ ସବୁଠୁ ଆଗରେ ଫର୍ଚୁନର। ପ୍ରଚାର ପାଇଁ ଥାର୍ ବି ନେତାଙ୍କୁ ହେଉଛି ସହାୟକ। ରାଜନେତାଙ୍କ ଦୁନିଆରେ ଏସ୍ୟୁଭି ଏକ ବଡ଼ ଭୂମିକା ଗ୍ରହଣ କରିଥାଏ। ନେତାମାନେ ସେମାନଙ୍କର ଓଜନ ଦେଖାଇବା ପାଇଁ ଏସ୍ୟୁଭିରେ ଯାତ୍ରା କରିବାକୁ ପସନ୍ଦ କରନ୍ତି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ଏସ୍ୟୁଭିରେ ବୁଲୁଥିବାର ଦେଖିବାକୁ ମିଳନ୍ତି। ସମସ୍ତ ବଡ଼ ଏବଂ ଛୋଟ ଦଳ ନିଜ ନିର୍ବାଚନ ପ୍ରଚାର ସମୟରେ ରୋଡ୍ ଶୋ ପାଇଁ ବଡ଼ ଯାନ ବ୍ୟବହାର କରନ୍ତି। ତେବେ ଚାଲନ୍ତୁ ସେହି ନେତାଙ୍କ ଶ୍ରେଷ୍ଠ 5 ଗାଡ଼ିର ତାଲିକା ଜାଣିବା, ଯାହା ନେତାମାନଙ୍କର ପସନ୍ଦର ଗାଡ଼ି ଅଟେ। ନିର୍ବାଚନରେ ପ୍ରଚାର ହେଉ କିମ୍ବା ଅନ୍ୟ କେଉଁଠିକୁ ଯାତ୍ରା କରିବାକୁ ହେଲେ ଭାରତର ରାଜନେତାମାନଙ୍କ ମଧ୍ୟରେ ଟୟୋଟା ଫର୍ଚୁନର ସବୁଠାରୁ ଲୋକପ୍ରିୟ। ଟୟୋଟା ଫର୍ଚୁନର ପ୍ରଥମେ ଭାରତରେ 2015ରେ ଲଞ୍ଚ କରାଯାଇଥିଲା। ଏହାର ବର୍ତ୍ତମାନର ମୂଲ୍ୟ 33 ଲକ୍ଷରୁ 51 ଲକ୍ଷ ଟଙ୍କା ମଧ୍ୟରେ ରହିଛି। ଏଥିରେ ଅତ୍ୟାଧୁନିକ ଫିଚର୍ସ ରହିଛି। ଏହା ଭାରତର ସର୍ବୋତ୍ତମ ଏସ୍ୟୁଭି ମଧ୍ୟରେ ଗଣାଯାଏ। ଫର୍ଚୁନର ଚଢ଼ୁଥିବା ନେତାଙ୍କ ମଧ୍ୟରେ ରାହୁଲ ଗାନ୍ଧୀ, ଅମିତ ଶାହ, ବସୁନ୍ଧରା ରାଜେଙ୍କ ଭଳି ବଡ଼ ବଡ଼ ନେତାମାନେ ଅଛନ୍ତି। ନେତାଙ୍କ ଲୋକପ୍ରିୟ କାର୍ ମଧ୍ୟରେ ଟାଟା ସଫାରି ଦ୍ୱିତୀୟ ସ୍ଥାନରେ ରହିଛି। ବିଭିନ୍ନ ଦଳର ନେତାମାନେ ନିର୍ବାଚନ ପ୍ରଚାର ସମୟରେ ଟାଟା ସଫାରିରେ ବୁଲୁଥିବାର ଦେଖିବାକୁ ମିଳନ୍ତି। ଭାରତୀୟ ବଜାରରେ ଟାଟା ସଫାରିର ଯାତ୍ରା ବହୁତ ପୁରୁଣା ଏବଂ ଆଜି ବି ଏହି କାର୍ଟି ଲୋକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ। ଏହା ଖୁବ୍ ଆରାମଦାୟକ ଏବଂ ଦୃଢ଼ କାର୍ଯ୍ୟଦକ୍ଷତା ହେତୁ ଏହି ଏସ୍ୟୁଭି ଲୋକପ୍ରିୟ କାର୍ ମଧ୍ୟରୁ ଗୋଟିଏ। 1998 ମସିହାରେ ଟାଟା ସଫାରି ପ୍ରଥମେ ଭାରତୀୟ ବଜାରରେ ଲଞ୍ଚ କରାଯାଇଥିଲା। ରାହୁଲ ଗାନ୍ଧୀ ମଧ୍ୟ ଅନେକ ଥର ଟାଟା ସଫାରି ଚଢ଼ୁଥିବାର ନଜର ଆସିଛନ୍ତି। ଲୋକପ୍ରିୟ କାର୍ ମଧ୍ୟରେ ମହିନ୍ଦ୍ରା ସ୍କର୍ପିଓ ମଧ୍ୟ ରହିଛି। ଅଫରୋଡ୍ ପ୍ରଦର୍ଶନ ପାଇଁ ଏହା ଲୋକପ୍ରିୟ। ଏହି କାର୍ଟିର ରାଜନେତାମାନଙ୍କ ମଧ୍ୟରେ ଖୁବ୍ ଚାହିଦା ରହିଛି। ଏହା ପ୍ରଥମେ ଭାରତୀୟ ବଜାରରେ 2002ରେ ଲଞ୍ଚ କରାଯାଇଥିଲା। ଏହି କାର୍ଟି ଭାରତୀୟ ବଜାରରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାକୁ ଖୁବ୍ ଲାଭ ଦେଇଛି। ନୂତନ ସ୍କର୍ପିଓର ମୂଲ୍ୟ ଭାରତୀୟ ବଜାରରେ 20 ଲକ୍ଷ ପର୍ଯ୍ୟନ୍ତ ରହିଛି। ଏହି କାର୍ରେ ଏକ ଶକ୍ତିଶାଳୀ ଏମ୍ହକ୍ ଇଞ୍ଜିନ୍ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଥର ସ୍କର୍ପିଓରେ ବସିଥିବାର ନଜର ଆସିଛନ୍ତି। ଅଫରୋଡ୍ ପ୍ରଦର୍ଶନ ପାଇଁ ଇନୋଭାର ନାଁ ମଧ୍ୟ ବେଶ୍ ପ୍ରସିଦ୍ଧ। ଏହାର ଆରମ୍ଭ ମୂଲ୍ୟ 22 ଲକ୍ଷରୁ 30 ଲକ୍ଷ ପର୍ଯ୍ୟନ୍ତ ରହିଛି। ଏଥିରେ dual air bag, parking sensor, touch screen infotainment system, steering mount audio control, power folding wing ଭଳି ଅନେକ ଫିଚର୍ସ ରହିଛି। ଅନେକ ବଡ଼ ନେତା ଇନୋଭାକୁ ପସନ୍ଦ କରନ୍ତି। 4 ଅକ୍ଟୋବର 2010ରେ ମହିନ୍ଦ୍ରା ଥାର୍ ଭାରତୀୟ ବଜାରରେ ଲଞ୍ଚ କରାଯାଇଥିଲା। ଏହା ଭାରତୀୟ ବଜାରରେ ଶ୍ରେଷ୍ଠ 10 ଏସ୍ୟୁଭି ମଧ୍ୟରୁ ଗୋଟିଏ। ଏହା 7ଟି ସିଟ୍ ବିକଳ୍ପରେ ଆସେ, କିନ୍ତୁ ଏହାକୁ 2ଟି ସିଟ୍ରେ ମଧ୍ୟ ପରିଣତ କରାଯାଇପାରେ। ନିର୍ବାଚନ ପ୍ରଚାର ସମୟରେ ମହିନ୍ଦ୍ରା ପ୍ରାୟତଃ ଦେଖାଯାଏ। ଖୋଲା ଛାତର ଫିଚର୍ସ ହେତୁ ନିର୍ବାଚନ ପ୍ରଚାର ପାଇଁ ନେତାଙ୍କ ମଧ୍ୟରେ ଏହାର ଚାହିଦା ରହିଛି। ନିର୍ବାଚନ ପ୍ରଚାର ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମହିନ୍ଦ୍ରା ଥାର୍ରେ ଅନେକ ଥର ବୁଲୁଥିବାର ନଜର ଆସିଛନ୍ତି। Bureau report, Rising Odisha.